ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି କମ୍ ହେବ କହିଲେ, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଆଉ ସଂକଳ୍ପର ଦିନ ଯେ କେମିତି ତେଗ ବାହାଦୁରଠୁ ଆରମ୍ଭ କରି ଗୁରୁ ଗୋବିନ୍ଦ ସିଂଠୁ ଆରମ୍ଭ କରି ତାଙ୍କ ପୁଅମାନେ ଜୀବନକୁ ବାଜି ଲଗାଇଲେ ଏବଂ ଦେଶ ମାତୃକା ପାଇଁ ନିଜର ପରିବାର ବର୍ଗକୁ ସମସ୍ତେ ବଳିଦାନ ଦେଲେ, ସେ ସବୁଠୁ ବଡ଼ ବିଷୟ। ତେଣୁ ଇଏ ଦିବସକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏକୁ ପୁରା ଦେଶରେ ଯୁବ ସମାଜ ଭିତରେ, କଲେଜ ବିଦ୍ୟାର୍ଥୀ ସମସ୍ତେ ଏ ବିଷୟରେ ଅବଗତ ହୁଅନ୍ତୁ। ଆମ ଦେଶର ଅତୀତ ଇତିହାସକୁ ଆମେ ଯଦି ପର୍ଯ୍ୟାଲୋଚନା କରିବାନି, ତାହେଲେ ଆମ ମନରେ ସେ ସଂକଳ୍ପ ଆଉ ସେ ଉତ୍ସାହ ପ୍ରେରଣା ଆସିବନି। ତେଣୁ ରାଷ୍ଟ୍ରୀୟତା, ଜାତୀୟତାବାଦ, ଦେଶଭକ୍ତି ପରାଧୀନ ଦେଶରେ କେମିତି ଥିଲା, ପରାଧୀନତା 1200 ବର୍ଷ ଭିତରେ କେମିତି ଅକଥନୀୟ ଅତ୍ୟାଚାର ଭୋଗୁଥିଲେ, ତାକୁ ସେମାନେ ସେ ବିଷୟକୁ ଆଲୋଚନା ଚର୍ଚ୍ଚା ସବୁ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ବୀର ବାଲ ଦିବସ କରିବାର ଆମ ଏଥିରେ ଫତେ ସିଂ, ଜୋରାବର ସିଂ ଯେଭଳି ଭାବରେ 6 ବର୍ଷ 9 ବର୍ଷରେ ନିଜ ଜୀବନକୁ ବାଜି ଲଗାଇଲେ, ସେମାନେ ଆଉରଙ୍ଗଜେବ କଥାକୁ ସ୍ୱୀକାର କଲେ ନାହିଁ, ଇସଲାମିକ ଧର୍ମ ଦୀକ୍ଷିତ ହେଲେ ନାହିଁ, ଦେଶ ମାତୃକାକୁ ତାକୁ ଭଲ ପାଇବାର ଯେଉଁ ବାର୍ତ୍ତା ଦେଲେ, ସେଇଟା ଆମ ପାଇଁ ସମସ୍ତ ପାଇଁ ଚିରସ୍ମରଣୀୟ।